Welcome to my channel. ଚାଲନ୍ତୁ ଆରମ୍ଭ କରିବା ଆମର ନବମ ଶ୍ରେଣୀ ସାହିତ୍ୟ ଧାରା ବହିର କବିତାରୁ ଗୋଟେ ପଦ୍ମ, ଯାହାର କବି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ମଧୁସୂଦନଙ୍କର ଯେଉଁ ଲେଖା ଗୁଡ଼ିକ ଅଛି, ତା ମଧ୍ୟରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି ଗୀତି କବିତା, ପ୍ରବନ୍ଧ, ଅନୁବାଦ ଏବଂ ଶିଶୁ ସାହିତ୍ୟ ରଚନା କରିବାରେ। ମଧୁସୂଦନ ରାଓଙ୍କର ଜନ୍ମ 1853 ମସିହାରେ ହେଇଥିଲା ଏବଂ ସେ 1912 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଆଜି ଯେଉଁ କବିତାଟି ଆମେ ପଢ଼ିବା, ପଦ୍ମ, ଭକ୍ତକବିଙ୍କର ଯେଉଁ ଛାନ୍ଦମାଳା କବିତାଟିର ଏକ କ୍ଷୁଦ୍ର ଅଂଶ। ଏଥିରେ ଆମେ ଭଗବାନଙ୍କ ପ୍ରତି ଭଲ ପାଇବା ବା ବିଭୁ ପ୍ରେମ ଏବଂ ତା ସହିତ ଆମେ ଯେଉଁ ସୌନ୍ଦର୍ଯ୍ୟ ବୋଧ, ଗୋଟେ ଫୁଲ, ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ବୋଧକୁ ମଧ୍ୟ ଆମେ ଅନୁଭବ କରିପାରିବା। ଏଥିରେ କବି, ଆମେ କବି ପରିଚୟ ଟିକେ ଦେଇଦେଉଛି ପ୍ରଥମରୁ। କବିଙ୍କର ପରିଚୟ ଜାଣିବା ନିହାତି ଆବଶ୍ୟକ। ବ୍ରାହ୍ମ ଧର୍ମ ଗ୍ରହଣ କରିସାରିଲା ପରେ ତାଙ୍କର ଭକ୍ତ କବିଙ୍କର ଯେଉଁ ଲେଖା ଗୁଡ଼ିକ ଲେଖା ହେଇଛି, ସେ ସବୁଥିରେ ଆଧ୍ୟାତ୍ମିକ ବା ଆତ୍ମିକ ଭାବନାର ଲେଖା ଗୁଡ଼ିକ ବା ଆଧ୍ୟାତ୍ମିକ ଦିଗରେ ହିଁ ଆମେ ଦେଖିବାକୁ ପାଇବା। ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ମଧ୍ୟ ରୁଦ୍ଧିମନ୍ତ କରିଛି। କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ବର୍ଣ୍ଣବୋଧ, ଯେଉଁଟିକି ଛବିଳ ବର୍ଣ୍ଣବୋଧ, ଛୋଟବେଳୁ ସମସ୍ତେ ପଢ଼ନ୍ତି, ଆଜି ମଧ୍ୟ ପଢ଼ୁଛନ୍ତି। କେଉଁ କେଉଁ ବର୍ଷରୁ ଲୋକମାନେ ଛବିଳ ବର୍ଣ୍ଣବୋଧ, ଯେତେବେଳେ ବୋଧେ ପ୍ରଥମେ କିଏ ଭାଷା ଶିଖେ, ସେ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ଛବିଳ ବର୍ଣ୍ଣବୋଧ ପଢ଼ିକରି ଓଡ଼ିଆ ଭାଷା ଶିଖିଥାଏ। ଆଜି ଯେଉଁ କବିତାଟି ଆମେ ପଢ଼ିବା, ସେଥିରେ ସୌନ୍ଦର୍ଯ୍ୟାନୁଭୂତି ଏବଂ ଦାର୍ଶନିକତାର ଏକ ସୁନ୍ଦର ସମନ୍ୱୟ ଆମେ ଦେଖିବାକୁ ପାଇବା। କବିତାଟି ବହୁତ ଛୋଟ କବିତା, କିନ୍ତୁ ତାକୁ ଆମେ ପଢ଼ିଲା ପରେ ଆମକୁ ଲାଗିବ କି ଭକ୍ତ ଆଉ ଭଗବାନର ସମ୍ପର୍କ କେତେ ମଧୁର ହୋଇପାରେ। ଚାଲନ୍ତୁ ଆରମ୍ଭ କରିବା। କିଛି ତା ପୂର୍ବରୁ ଟିକେ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ସେଗୁଡ଼ିକ ମୁଁ ସୂଚନା ଦେଇଦେଉଛି। ଯାହା ପଛରେ ଅଛି, ଫିର୍ ବି ମୁଁ ଟିକେ କହିଦେଉଛି। କୋଟି, କୋଟି ଆମେ ଜାଣିଛେ ଗୋଟେ ସଂଖ୍ୟା। ନିଧି ସମ୍ପତ୍ତି, ବିହି ହେଉଛି ଭାଗ୍ୟ ବା ବିଧାତା, ଭାସ୍କର ଏଠି ସୂର୍ଯ୍ୟ, ଦିବାକର ମଧ୍ୟ ସୂର୍ଯ୍ୟ। କାରଣ ଏଇ କବିତାଟି ହେଉଛି ପଦ୍ମ ଏବଂ ତାହାର ପ୍ରଭୁ, ତାହାର ପ୍ରେମ ଭାସ୍କର ବା ଦିବାକର ସୂର୍ଯ୍ୟଙ୍କ ଉପରେ। ସୂର୍ଯ୍ୟ ଆଉ ପଦ୍ମର ଯେଉଁ ସମ୍ପର୍କ, ଭକ୍ତ ଆଉ ଭଗବାନର ସମ୍ପର୍କ ସହିତ ତୁଳନା କରାଯାଇଛି। ଉତ୍ପଳ ପଦ୍ମ, ଅବିରଳ ନିରବଚ୍ଛନ୍ନ ଭାବରେ, ମକରନ୍ଦ ପୁଷ୍ପ ମଧୁ ଫୁଲର ମହୁ, ସୌରଭ ବାସ୍ନା, ତାମରସ ପଦ୍ମ, ବିଧାତା ବରେ ଭଗବାନଙ୍କ ଆଶୀର୍ବାଦରେ, ଲଗ୍ନ ଲାଗିବା, ଯୋଡ଼ି ହେବା ବା ଯୁକ୍ତ ହେବା, ସଦ୍ମ ମିଳନସ୍ଥଳ ଘରକୁ ମଧ୍ୟ କୁହାଯାଏ, ନିଗୂଢ଼ ଗଭୀର ରହସ୍ୟାଚ୍ଛନ୍ନ, ସାଇଁ ସ୍ୱାମୀ ବା ପ୍ରଭୁ ଭଗବାନ, ଆମେ ସାଇଁ ବି କହୁ, ଲାବଣ୍ୟ ସୌନ୍ଦର୍ଯ୍ୟ, ତନୁ ଶରୀର, ସରସୀ ପୋଖରୀ, ରଶ୍ମି କିରଣ, ପୀୟୂଷ ଅମୃତ, ଶିରୀ ସୌନ୍ଦର୍ଯ୍ୟ, ମତ୍ତ ପାଗଳ, ମଧୁପ ଭ୍ରମର, ସମ୍ବଳ ଆଶ୍ରୟ, ପୁଞ୍ଜି ବି କୁହାଯାଏ, ବିମଳ ନିର୍ମଳ, ଯୋଗ ସମ୍ପର୍କ, କଳୁଷ ପାପ, ସୁଦଶା ସୌଭାଗ୍ୟ। ଚାଲ ଆରମ୍ଭ କରିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ। ପଦ୍ମକୁ ଦେଖିକରି କବିଙ୍କ ମନରେ ଯେଉଁ ମୋହ ସୃଷ୍ଟି ହୋଇଛି, ଯେଉଁ ମାୟା ସୃଷ୍ଟି ହୋଇଛି, ପ୍ରଥମେ ସେଇଠୁ ହିଁ କବି ଆରମ୍ଭ କରିଛନ୍ତି କି ପଦ୍ମର ଦର୍ଶନ କରି, ପଦ୍ମକୁ ଦେଖିକରି ତାଙ୍କ ମନରେ ଯେଉଁ ଭାବାନ୍ତର ହୋଇଛି ସେଇଟା ସେ ବର୍ଣ୍ଣନା କରିଛନ୍ତି, ସେଇଟା ସେ କବିତା ମାଧ୍ୟମରେ ଲେଖିଛନ୍ତି। କୋଟି ଲାବଣ୍ୟ ନିଧି ତୁ ରେ ପଦ୍ମ, ତୁଇ ରେ ପଦ୍ମ, ତୁ ହେଉଛି କୋଟି ସୌନ୍ଦର୍ଯ୍ୟ। ଲାବଣ୍ୟ କହିଥିଲି ମୁଁ, ସୌନ୍ଦର୍ଯ୍ୟ ଯେଉଁ କହନ୍ତି ସୁନ୍ଦରତା, କୋଟି ସୁନ୍ଦରର, କୋଟି ସୌନ୍ଦର୍ଯ୍ୟର ସମ୍ପତ୍ତି ନେଇକରି ତୋର ତୁ ହେଉଛୁ ପଦ୍ମ। କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏଠି ହେଉଛି ବିହି ହେଉଛି ବିଧାତା। ତାକୁ ପଚାରୁଛନ୍ତି କି ରେ ହେ ପଦ୍ମ, ତୋର ଶରୀରକୁ କେଉଁ ଅମୃତ ଦେଇକି ବା ପୀୟୂଷ ଦେଇକରି ତୋତେ ବିଧାତା ଗଢ଼ିଛି। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତୋ ଜୀବନ ତୋତେ ଦେଖିକରି, ତୋ ରୂପକୁ ଦର୍ଶନ କରି ମୋର ହୃଦୟ ବା ମୋ ମନ, ମୋ ପ୍ରାଣ ଆଜି ଆନନ୍ଦରେ ଭରି ଉଠିଛି ଏବଂ ମୋର ମନ ଅମୃତମୟ ହୋଇ ଉଠିଛି। ପଦ୍ମଙ୍କ ଦର୍ଶନ କରି ଯେଉଁ କବି ହୃଦୟରେ ଆନନ୍ଦର ଯେଉଁ ଗୋଟେ ଆନନ୍ଦ ସୃଷ୍ଟି ହେଇଛି, ଯେଉଁ ସୁଖ ସୃଷ୍ଟି ହେଇଛି, ସେ ଯେଉଁ ପ୍ରେମ, ପଦ୍ମର ପ୍ରେମରେ କବି ବା ମୁଗ୍ଧ, ସରି, ପଦ୍ମର ରୂପ ଦର୍ଶନରେ ଯେଉଁ ମୁଗ୍ଧ ହେଇଛନ୍ତି, ସେ ସେଇଥିରେ ଲେଖିଛନ୍ତି କି ତୋ ରୂପ ଦର୍ଶନରେ ମୋର ହୃଦୟ ଆଜି ଅମୃତମୟ ହୋଇଯାଇଛି। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ମୁଁ ଯେଉଁ କହିଥିଲି କି କବି ଏଥିରେ ବର୍ଣ୍ଣନା କରିଛନ୍ତି ସୂର୍ଯ୍ୟ ଆଉ ପଦ୍ମର ସମ୍ପର୍କ ବିଷୟରେ, ଯେଉଁ ପ୍ରଭୁ ଆଉ ଭକ୍ତର ସମ୍ପର୍କ ବିଷୟରେ ଏଥିରେ ସେ ଲେଖିଛନ୍ତି। ଆରମ୍ଭ ହେଲା ଢଳ ଢଳ ସୁନୀଳ ସରସୀ ଜଳ। ସେ ପଦ୍ମ ସାଧାରଣତଃ ପୋଖରୀରେ ଫୁଟିଥାଏ, ତ କବି ଦେଖିକରି କହୁଛନ୍ତି କି ଢଳ ଢଳ ସୁନୀଳ, ପାଣି ଯେମିତି ସବୁବେଳେ ଢଳ ଢଳ ହେଇଥାଏ, ସୁନୀଳ ଢଳ ଢଳ ହେଉଛି ସରସୀର ଜଳ, ପୋଖରୀର ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଏବଂ ନଳିନୀ ଦଳ ହେଉଛି ପଙ୍କ, ନଳିନୀ ଯେଉଁ ପୋଖରୀର ଯେଉଁ ଦଳ ଗୁଡ଼ିକ ସେଠି ସବୁ ସେମାନେ ବି ଶ୍ୟାମଳ ଦେଖାଯାଉଛନ୍ତି, ଢଳ ଢଳ ସେମାନେ ବି ହଲୁଛନ୍ତି, ଢଳୁଛନ୍ତି। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଯେତେବେଳେ ଭାସ୍କର ବା ସୂର୍ଯ୍ୟଙ୍କର ରଶ୍ମି, ଉଜ୍ଜଳ ରଶ୍ମି ପୋଖରୀର ଜଳରେ ପଡ଼ୁଛି, ସେଠି ଲାଗୁଛି କି ସୂର୍ଯ୍ୟଙ୍କର ରଶ୍ମି ମଧ୍ୟ ଢଳ ଢଳ ହେଉଛି ପୋଖରୀର ଜଳରେ। ତା ମଧ୍ୟେ ଢଳ ଢଳ ତୁହି କମଳ, ରେ କମଳ। ଏଇସବୁ ଏଇଟା ହେଉଛି ସୌନ୍ଦର୍ଯ୍ୟର ଯେଉଁ ବର୍ଣ୍ଣନା କରିଛନ୍ତି କି ତା ମଧ୍ୟରେ ଏଇ ଯେଉଁ ଏତେ ସବୁ ଜିନିଷ ହଲୁଛି ବା ଢଳ ଢଳ ହେଉଛି, ତୁ ମଧ୍ୟ କମଳ ସେଥିରେ ଢଳ ଢଳ ହେଇକି ବହି ଯାଉଛୁ। ଯେଉଁ ପଦ୍ମର ସୌନ୍ଦର୍ଯ୍ୟ ଦର୍ଶନ କରି ଯେଉଁ ବିମୋହିତ ହେଇଛନ୍ତି କବି ଏବଂ ମଧୁସୂଦନ ରାଓ, କବି ମଧୁସୂଦନ ରାଓର ପଦ୍ମର ଯେଉଁ ରୂପରେ ମୋହିତ ହେଇଛନ୍ତି ଏବଂ ତାର ସୂର୍ଯ୍ୟ ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ସେ ଭକ୍ତ ବା ପ୍ରେମିକ ବା ପ୍ରେମିକାର ଭାବରେ ଦେଖିଛନ୍ତି, ପ୍ରେମିକ ପ୍ରେମିକା ପାଇଁ ଏକ ପ୍ରେରଣାର ଉତ୍ସ ବୋଲି ମଧ୍ୟ ଦେଖିଛନ୍ତି। ହସ ହସ ବଦନେ ହରସବରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ପୁଷ୍କର ମଧ୍ୟ ପଦ୍ମ। ତାପରେ ପଦ୍ମକୁ ସେ କହୁଛନ୍ତି କି ହସ ହସ ବଦନ ହରସବରେ, ତୁ ସବୁବେଳେ ହସୁଥାଉ, ତୋ ମୁହଁରେ ସବୁବେଳେ ହସ ହସ, ତୋର ମୁହଁ ଚେହେରା ସବୁବେଳେ ହସ ହସ, ହରସବରେ ଏବଂ ବହୁତ ଖୁସିରେ ସବୁବେଳେ ତୁ ଆତ୍ମତୃପ୍ତିରେ ଥାଉ। ଅନାଇ ରହିଅଛୁ ତୁ ଦିବାକରେ, ଏବଂ କାହାକୁ ଅନେଇକି ରହିଛୁ? ସୂର୍ଯ୍ୟଙ୍କୁ ବା ଦିବାକରଙ୍କୁ ତୁ ସବୁବେଳେ ଅନେଇକି ରହିଛୁ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ତୋ ମୁହଁରେ ଜ୍ୟୋତିଧାରା, ସୂର୍ଯ୍ୟଙ୍କର ଯେଉଁ ଜ୍ୟୋତିଧାରା, ସେ ତୋତେ ସବୁବେଳେ ଢାଳି ଢାଳି ତାଙ୍କ ତୋ ମୁହଁରେ ସେ ଢାଳି ଚାଲିଛନ୍ତି ତାଙ୍କର ଜ୍ୟୋତିଧାରାକୁ ଏବଂ ଅବିରଳ ଭାବରେ ବା ନିରବଚ୍ଛିନ୍ନ ଭାବରେ ତୋ ମୁହଁରେ ସେ ତାଙ୍କର, ଆରେ ପଦ୍ମ, ନିରବଚ୍ଛନ୍ନ ଭାବରେ ତୋର ମୁହଁରେ ସେ ତାଙ୍କର ଜ୍ୟୋତିଧାରାକୁ ଢାଳି ଚାଲିଛନ୍ତି। ନେକ୍ସଟ ପାରାଗ୍ରାଫ, ନେକ୍ସଟ ଷ୍ଟାଞ୍ଜା ଗୁଡ଼ିକ ନେକ୍ସଟ ଭିଡ଼ିଓରେ। Stay tune.